ପବିତ୍ର ଦଶହରା ଉପଲକ୍ଷେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଶତାବ୍ଦୀ ଉଦ୍ଘାଟନ ଅବସରରେ ମାହାଙ୍ଗା ଖଣ୍ଡ ପକ୍ଷରୁ ମାହାଙ୍ଗା ମା ମାହେଶ୍ୱରୀଙ୍କ ପ୍ରାଙ୍ଗଣରେ ମହାସମାରୋହରେ ଶ୍ରୀ ବିଜୟା ଦଶମୀ ଉତ୍ସବ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଏକ ପଥ ସଞ୍ଚଳନ ଶତାଧିକ ପୂର୍ଣ୍ଣ ଗଣବେଗଧାରୀଙ୍କ ଦ୍ୱାରା ମାଙ୍କ ପୀଠରୁ ବାହାରି ମାହାଙ୍ଗା ମେଡିକାଲ ଛକ ହାଟ ଦେଇ ପୁନଶ୍ଚ ମାଙ୍କ ପ୍ରାଙ୍ଗଣକୁ ଫେରି ଆସିଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମାହାଙ୍ଗା ଖଣ୍ଡ କାର୍ଯ୍ୟବହ ପୀତାମ୍ବର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଜନାର୍ଦ୍ଦନ ରାଉତ, ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ସଦ୍ଭାବନା ପ୍ରମୁଖ ଚିନ୍ମୟ ରଞ୍ଜନ ଶତପଥୀ, ଅତିଥି ଭାବେ ମାହାଙ୍ଗା ଖଣ୍ଡ ସଂଘ ଚାଳକ ରଞ୍ଜିତ କୁମାର ସାହୁ ପ୍ରମୁଖ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ 1925 ମସିହା ବିଜୟା ଦଶମୀ ସେପ୍ଟେମ୍ବର 27 ତାରିଖ ମହାରାଷ୍ଟ୍ରର ମହିତୱାଡ଼ାଠାରେ ପରମ ପୂଜନୀୟ ଡକ୍ଟର କେଶବ ବଳିୟାର ହେଡଗେୱାରଙ୍କ ଦ୍ୱାରା ଏହି ସଂଗଠନ ଆରମ୍ଭ ହୋଇଥିଲା। ଏହି ସଂଘର ମୂଳ ଲକ୍ଷ୍ୟ ହେଲା ହିନ୍ଦୁ ସଂସ୍କୃତି ପରମ୍ପରାକୁ ଆଧାର କରି ଏକ ରାଷ୍ଟ୍ରବାଦୀ ହିନ୍ଦୁ ସଂଗଠନ, ଯାହାକି ଭାରତକୁ ପରମ ବୈଭବଶାଳୀ କରିବା। ଉକ୍ତ କାର୍ଯ୍ୟକ୍ରମର ସତ୍ୟାନନ୍ଦ ସାହୁ, ଦେବେନ୍ଦ୍ର ନାୟକ, ଜୀବନ ଜ୍ୟୋତି ରଥ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଦେବେନ୍ଦ୍ର ଦଳେଇ, ଜୀବନ ରାୟ ପ୍ରମୁଖଙ୍କ ସମେତ ଶତାଧିକ ସ୍ୱୟଂସେବକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମାଜସେବୀ ରଜନୀକାନ୍ତ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।